କୁଆଡ଼େ ସବୁ ଯାଇଛ କି? ସୁଲୁ, ନିଟୁ, ମାଳି ଭାଇ ଆଉ ନିଟୁ ଭାଇ, ସୁଲୁ ଭାଇ କୁଆଡ଼େ ଗଲେ? ପଳେଇଲେ। ଆରେ ହେଇ ଦେଖ, ଏଇଠି ତ ଖାତା ଧରିକି ମୁଁ ଘଣ୍ଟେ ହେଲା ଖୋଜୁଛି ତମ ଦେଇକୁ, ଏଇଠି ଖେଳୁଛ। ମୁଁ ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା ଆଉ ପ୍ରଣାମ। ମୁଁ ଆଜି ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହିଁଲି ଏଇଥିପାଇଁ ଯେ ମୋର ନାତି ଅନୁରାଗ ରାଉତ, ଯାହାକୁ ମୁଁ ମୋ ଝିଅର ପୁଅ, ଯାହାକୁ ମୁଁ ବହୁତ ସ୍ନେହରେ ଡାକେ ମାଳି ବୋଲି, ସିଏ ନମସ୍ତେ କହିଦିଅ।
ନମସ୍ତେ।
ହଁ। ସିଏ ତ ଆମର ନିଟୁ, ଏମାନେ ତ ଇଏ ନିଟୁ, ସିଏ ସୁଲୁ, ଆଜି ଗୁଟୁ ନାହିଁ। ମୁଁ ସବୁବେଳେ କହିଛି, ଏମାନେ ହିଁ ମୋ ଜୀବନ ସରାଗର ସବୁ ଗୋଟିଏ ଗୋଟିଏ ସହଯୋଗୀ, ଜୀବନ ସରାଗର ମୂଳ ମାନେ ଆରମ୍ଭର ଉତ୍ସ ବା ଯାହା ବି ଆପଣମାନେ କହିବେ, ସେମାନଙ୍କ ବିନା ମୋ ଜୀବନ ସରାଗ ମୂଲ୍ୟହୀନ, ମୋ ଜୀବନର ସରାଗ ବି ରହିବନି। ତେଣୁ ଏଇଟା ସେ କାଲି ଆସିଲା ନାତି, ସେଇ ଖାତାଟି ତାର ନେଇକି ଆସିଥିଲା। ତା ବୋଉ ମତେ ପଠେଇଥିଲା ଏଇଟା ଏଇଥିପାଇଁ ଯେ ସେ ଗୋଟେ ଗପ ଲେଖିଛି ତାଙ୍କ ସ୍କୁଲ ମାଗାଜିନରେ ଦେବା ପାଇଁ। ମୁଁ ଦେଖିଲି ସେ ଗପର ଯୋଉ ମୋରାଲ ପଏଣ୍ଟଟା, ମୋର ଯୋଉଟା ମୁଁ ସବୁବେଳେ ଯୋଉଟା ଆପଣମାନଙ୍କୁ କହିଛି ଯେ ପିଲାମାନଙ୍କୁ କିଛି ସମୟ ପାଇଁ ଫୋନରୁ ଦୂରେଇ ରଖନ୍ତୁ, ସେଇଟା ହିଁ ରହିଛି। ତେଣୁ ମୁଁ ଭାବିଲି ତାପରେ ତାକୁ ବି ଉତ୍ସାହିତ କରିବା ଉଚିତ ଯେ ଏତେ ଚତୁର୍ଥ ଶ୍ରେଣୀର ଗୋଟେ ପିଲା ଇଂଲିଶରେ ଗପଟିଏ ଲେଖିଛି ଆଉ ତାର ଶିଖିବା ଜିନିଷଟା ବହୁତ ମୂଲ୍ୟବାନ। ତେଣୁ ମୁଁ ସମସ୍ତଙ୍କ ସାଙ୍ଗେ ଏଇଟା ସେୟାର କରିବାକୁ ଚାହିଁଲି। ମାଳି, ଏଇଠିକା ଏଇ ଗପଟି ପଢ଼। ସୁଲୁରୁ, ତୁ ଆମର ସୁନା ପିଲା ହେଇକି ବସ। ସେ ନିଣ୍ଟୁ ଏବେ ପିଲାରେ ଗଣା ହେଇନି, ତେଣୁ ସିଏ ଯାହା ହେଉଛି ହଉଥାଉ। ଭଲ ଉଚ୍ଚାରଣ କରିକି ତାର ହେଡିଙ୍ଗ କହିକି ପଢ଼। ଧନ, ଆଗକୁ ଆସୁନୁ, ଏଇନା ପା ଖେଳିବାନି ବୋଲି ମନା କଲି। ଏଇଟା ରଖିଦେ, ରଖିଦେ। ହେଇଠି ମାଳି ଭାଇ, ଏପଟକୁ ବସ, ଏପଟକୁ ବସ। ସୁଲୁ, ଏଇପଟକୁ ବସ। ତମେ ପୁରା କେତେବେଳୁ ଆସି ଏ ଘରେ ଖେଳୁଥିଲ ରେ ଧନ? ତାକୁ ଆଉ ଯାଇକି ବସିବୁ। ଠିକ ଅଛି, ତୁ ପଢ ଦେ, ଷ୍ଟାର୍ଟ କର।
Title of the story is Rahul and Tommy. Once upon a time there was a boy named Rahul. He always liked to play video games. His mother get angry of him. One day he went to market with his mother. When they were going back to home, they saw a hospital. So many children were in the hospital. Rahul asked to his mother, "Mom, why so many children are in the hospital?" His mother told, "Because they are having eye problems for playing video games like you." After listening this, Rahul gets scared. They reached to their home and saw a cute puppy beside the road. Rahul requested his mother to keep that puppy. She told, "If you promise that you will play little video games, then we can keep this puppy." Rahul told, "Okay, I promise you not to play too much video games."
ଆମର ଭାଇ
After that, he took him to his home. He named it as Tommy. The next day, Rahul took him to the park. Rahul's mother saw he is busy with Tommy and not playing video games. Moral of the story is we should not play much video games, rather we should play games by which we will be physically and mentally fit. Thank you.
ସେ ତ ତୁ ଇଂଲିଶରେ କହିଲୁ, ତୋ ଗପଟା ଓଡ଼ିଆରେ କହିପାରିବୁ? କହିଦେଇ ପାରିବୁନୁ? ଗପଟି ତ ଆପଣମାନେ ଶୁଣିଲେ, ତାର ଓଡ଼ିଆ ମୁଁ କହିଦେଉଛି, ଏମାନେ ବି ବୁଝିପାରୁନାହାନ୍ତି। ଆଉ ଯଦି କିଏ ଛୋଟ ପିଲା ଶୁଣୁଥିବେ ବୁଝିବା ପାଇଁ ଯେ ଗୋଟିଏ ପିଲା ଥିଲା ରାହୁଲ ବୋଲି, ସେ ସବୁବେଳେ ଭିଡ଼ିଓ ଗେମ୍ ଖେଳୁଥିଲା ଆଉ ତା ବୋଉଙ୍କଠୁ ଗାଳି ଖାଉଥିଲା। ତଥାପି ବି ସେ ଭିଡ଼ିଓ ଗେମ୍ ଖେଳୁଥିଲା, ଯାହା ସଚରାଚର ଏବେ ଆମର ହେଉଛି। ଦିନେ ସେ ତା ମାଆଙ୍କ ସାଙ୍ଗେ ମାର୍କେଟ ଯାଇଥିଲା। ଆସିଲା ବେଳେ ଗୋଟେ I hospital ପଡ଼ିଲା ଆଉ ସେଠି ବହୁତ ସାରା ପିଲା ଲାଇନରେ ଥିଲେ ତାଙ୍କର ଆଖି ଦେଖାଇବା ପାଇଁ। ସେ ତା ମାଆଙ୍କୁ ସେଠୁ ପଚାରିଲା ଯେ ଏଠି ଏତେ ପିଲା କାହିଁକି ଅଛନ୍ତି? ତା ମା ତାକୁ ଏଇ କଥା କହିଦେଲେ। ସେତିକି ବେଳକୁ ସେ ତାର ମନରେ ନିଜେ ଉପଲବ୍ଧି କଲା ଯେ ମୁଁ ଯଦି ସବୁବେଳେ ଏମିତି ଭିଡ଼ିଓ ଗେମ୍ ଖେଳିବି, ତାହେଲେ ମୋ ଆଖି ବି ଖରାପ ହେଇଯିବ।
ସେଇଥିପାଇଁ ସେ ସେଇଟା ନିଜେ ଉପଲବ୍ଧି କଲା। ପୁଣି କିଛି ବାଟ ଆଇଲା ବେଳକୁ ଦେଖିଲା ଗୋଟେ କୁକୁର ଛୁଆ ଅଛି। ସେ ସେଠୁ ତା ମାଆକୁ କହିଲା, "ବୋଉ, ଏ କୁକୁର ଛୁଆଟା ଘରକୁ ନେଲେ ପାଳିବା।" ତାକୁ ତା ମାଆ କହିଲେ, "ତୁ ମୋର ଗୋଟେ କଥା ପ୍ରମିସ୍ କଲେ ମୁଁ କୁକୁର ଛୁଆ ନେବି।" ତାକୁ ମାଆ କହିଲେ ଯେ ତୁ ଆଉ କେବେ ଗେମ୍ ଖେଳିବୁନି। ସେ ତ ହସ୍ପିଟାଲ ଦୃଶ୍ୟ ଦେଖିକି ନିଜେ ଉପଲବ୍ଧି କରିଥିଲା। ଏଣେ ମା ବି କୁକୁର ଛୁଆଟି ନେବା ପାଇଁ ରାଜି ହେଲେ। ତେଣୁ ସେ ଆଉ କେବେ ଭିଡ଼ିଓ ଗେମ୍ ଖେଳିଲାନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପିଲାମାନେ ତ ଏବେ ପୁରା ସେଇଥିରେ ବ୍ୟସ୍ତ ରହୁଛନ୍ତି, ମାଆମାନଙ୍କୁ ଅନୁରୋଧ କରିବି, ଯେଉଁ ସମୟଟା ସେମାନଙ୍କୁ କିଛି ଗୋଟେ ଏନଗେଜମେଣ୍ଟ ଦରକାର। ସବୁ ପିଲା ବି ତ କୁକୁର ଛୁଆ ରଖିପାରିବେନି। ଆମେ କିଏ କେଉଁଠି କେମିତି ଘରେ ରହୁଥିବା, କ'ଣ କରୁଥିବା। ଗଛଟେ ତ ନିଶ୍ଚୟ ଲଗେଇ ପାରିବା। ଏବେ ତ ଘର ଭିତରେ ଲଗାଉଥିବା ଗଛ ସବୁ ହେଲାଣି। ଗୋଟିଏ ଗଛର ଦାୟିତ୍ୱ ତାକୁ ଦିଅନ୍ତୁ। ସେ ଗଛଟିକି ସେ ସବୁଦିନ ପାଣି ଦେବ, ଗଛର କ'ଣ ଡେଭଲପମେଣ୍ଟ ହେଉଛି ସେ ଦେଖିବ। ତାହେଲେ ନିଶ୍ଚିତ ଭାବରେ ତାର ମନଟା ଟିକେ ଅନ୍ୟ ଦିଗକୁ ଢଳିବ। ଆଉ ମୋବାଇଲ ଅପେକ୍ଷା ଏଇ ଦିଗକୁ ଆସିଲେ ଆମ ପିଲାମାନଙ୍କର ବେଶୀ ମାନସିକ ଅଭିବୃଦ୍ଧି ହେବ ବୋଲି ମୋର ଧାରଣା। ମୁଁ ସବୁବେଳେ ସେଇ କଥା କହି ଆସିଛି। ପ୍ରାକୃତିକ ଢଙ୍ଗରେ, ଆମେ ପ୍ରକୃତି କୋଳରେ ଜନ୍ମ ହେଇଛେ, ପ୍ରାକୃତିକ ଢଙ୍ଗରେ ଯେଉଁଗୁଡ଼ା ସବୁ ଆମର ପ୍ରାକୃତିକ ଜିନିଷ, ଗୁଣ୍ଡୁଚି ମୂଷାଟେ, ପ୍ରଜାପତିଟେ, ଏଇସବୁ ପିଲା ଆଉ ଦେଖୁନାହାନ୍ତି। ସେଇଗୁଡ଼ାକରେ କେମିତି ସେମାନେ ମନୋନିବେଶ କରିବେ। ଆଉ ଆମର ଯେଉଁ ଟିଭି, ଫୋନ୍ ଏସବୁ ଟିକେ ଦୂରେଇକି ରହିବେ। ଛାଡ଼ିଦେବା କଥା ବି ମୁଁ କହୁନି, ସେସବୁର ଏତେ ଆବଶ୍ୟକତା ବଢ଼ିଯାଇଛି, ତାକୁ ଛାଡ଼ିବା ସମ୍ଭବ ନୁହେଁ। କିନ୍ତୁ ତା ପାଇଁ ଗୋଟେ ସୀମା ନିର୍ଦ୍ଧାରଣ ହଉ, ତାକୁ ଗୋଟେ ସମୟ ସୀମା ଭିତରେ, ନିର୍ଦ୍ଦିଷ୍ଟତା ଭିତରେ ସେମାନେ ବ୍ୟବହାର କରନ୍ତୁ। ଏଇଟା ଆପଣମାନେ ତାଙ୍କୁ ଶିକ୍ଷା ଦିଅନ୍ତୁ। ରହିଲି। ମୋ ନାତିର ଗପ କେମିତି ଲାଗିଲା, ଆପଣମାନେ ତାକୁ ଯାହା କମେଣ୍ଟ ଦେବେ ମୁଁ ତାକୁ ନିଶ୍ଚୟ କହିବି ଆଉ ନିଶ୍ଚୟ ତାକୁ ଉତ୍ସାହିତ କରିବେ। ମୁଁ ବହୁତ ଖୁସି ଲାଗିଲା ଯେ ଏଇ କଥା ସବୁବେଳେ ଆଲୋଚନା କରିବା ଦ୍ୱାରା ତା ମନରେ ଏତିକି ପ୍ରଭାବ ପଡ଼ିଛି। ୟାପରେ ବି ତୁ ଆଉ ଦେଖିବୁ ଫୋନ୍? ଦେଖିବୁ? ଦେଖ, ଗୋଟେ ଟାଇମ୍ କରିବୁ। ଶୁଣୁ, ଗୋଟେ ଟାଇମ୍ କରିବୁ। ତୁ ଯଦି ପ୍ରକୃତରେ ଗୋଟେ ସମୟ କରିବୁ ଯେ ପ୍ରତିଦିନ ମୁଁ ଅଧଘଣ୍ଟା ଦେଖିବି, ମୁଁ ବି କହୁନି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ତାହେଲେ ମୁଁ ପୁଣି ସେ ଭିଡ଼ିଓ ସେୟାର କରିବି। ତୋତେ 3 ମାସ ଟାଇମ୍ ଦେଲି ଯେ ତୁ ଅଧଘଣ୍ଟାରୁ ଅଧିକ ସମୟ କେବେ ବି ଫୋନ୍ ଦେଖିବୁନି। ପ୍ରମିସ୍? ପ୍ରମିସ୍। ଏଇ ପ୍ରମିସ୍ ମୁଁ ସମସ୍ତଙ୍କ ସାଙ୍ଗରେ କରୁଛି। ଆପଣମାନେ ସମସ୍ତେ ପିଲାମାନଙ୍କୁ ଏଇଟା ବୁଝାନ୍ତୁ। ଆଉ ମୋ ନାତିର ଗପ ଉପରେ ଆପଣମାନେ ଯାହା କମେଣ୍ଟ ଦେବେ, ମୁଁ ସେ ତାକୁ ସେୟାର କରିବି ଆଉ ସେ ଉତ୍ସାହିତ ହେବ ବୋଲି ମୁଁ ଆଶା ରଖୁଛି। ରହିଲି, ଧନ୍ୟବାଦ।